ଆଜି ଆମେ ଏମିତି ଗୋଟେ ଜିନିଷ ବିଷୟରେ କଥା ହେବା ଯାହା ଆମ ଜୀବନରେ ବହୁତ ସାଧାରଣ ଅଟେ, ତାହା ହେଉଛି ରାଗ, କ୍ରୋଧ। ରାଗ ଆମ ଶରୀରକୁ ବହୁତ କ୍ଷତି ପହଞ୍ଚାଇଥାଏ, ତା ସହ ଏହା ଆମ ସମ୍ପର୍କ ପାଇଁ ଭଲ ନୁହେଁ। ଏବେ ଆମେ ଜାଣିବା ପୂର୍ବରୁ ଏହି ରାଗକୁ କିପରି ନିୟନ୍ତ୍ରଣ କରିବା, ସେଥିପାଇଁ ଆମକୁ ଗୋଟିଏ ଛୋଟିଆ ଗପଟିଏ ଶୁଣିବାକୁ ହେବ। ତେବେ ଚାଲନ୍ତୁ ଶୁଣିବା ସେଇ ଛୋଟ କାହାଣୀଟିଏ। ପୁଅର ବାପା ତାକୁ ସୁଧାରିବା ପାଇଁ ତାକୁ ଲୁହା କଣ୍ଟା ଭରା ବ୍ୟାଗ ଦେଲେ କି ଯେତେବେଳେ ତତେ ରାଗ ଲାଗିବ ସେତେବେଳେ ଆମ ଘରର ବାହାରେ ଥିବା କାଠର ବୋର୍ଡରେ ଗୋଟେ କଣ୍ଟା ମାରିବୁ। ତତେ ଯେତେ ଥର ରାଗ ଲାଗିବ ସେତେ ଥର ଗୋଟେ ଗୋଟେ କଣ୍ଟା ମାରିବୁ। ପୁଅ କହିଲା, ହଉ ଠିକ ଅଛି। ପୁଅକୁ ଯେତେ ଥର ରାଗ ଲାଗୁଥିଲା ସେ ସେତେ ଥର ଗୋଟେ ଗୋଟେ ଲୁହା କଣ୍ଟା ମାରୁଥିଲା। ଏମିତି ବହୁତ ଦିନ ଚାଲିଗଲା। ବହୁତ ଦିନ ପରେ ଦେଖାଗଲା ସେହି ପୁଅ ରାଗିବା ବହୁତ ମାତ୍ରାରେ କମି ଯାଇଥିଲା ଓ କଣ୍ଟାର ପରିମାଣ ମଧ୍ୟ କମିବାକୁ ଲାଗିଥିଲା। ଏବଂ ଏମିତି ଏକ ସମୟ ଆସିଲା ଯେତେବେଳେ ସେହି ପୁଅର ଆଉ ଜମା ବି ରାଗ ଆସିଲା ନାହିଁ। ସେ ଏଇ କଥା ଖୁସି ହୋଇ ତା ବାପାଙ୍କୁ କହିଲା କି ତାକୁ ଆଉ ଜମା ବି ରାଗ ଆସୁନାହିଁ। ତା ବାପା ତାକୁ କହିଲେ କି ତତେ ଯେବେ ଯେଉଁ କଥାରେ ରାଗ ନ ଆସିବ ସେତେବେଳେ ଗୋଟେ ଗୋଟେ କଣ୍ଟା କାଢିଦେବୁ। ଏମିତି ଗୋଟେ ସମୟ ଆସିଲା କି ସେ ପିଲା ତା ବାପାକୁ କହିଲା କି ସେ ସବୁ କଣ୍ଟା କାଢିଦେଲା। ବାପା ବହୁତ ସ୍ନେହରେ ପୁଅର ହାତ ଧରି ସେଇ କାଠ ବାଡ଼ ପାଖକୁ ନେଇଗଲେ। କହିଲେ, ଦେଖ, କାନ୍ଥରେ ଲାଗିଥିବା କଣ୍ଟା ଦ୍ୱାରା ଯେଉଁ କଣା ହେଲା ତାକୁ ଧ୍ୟାନରେ ଦେଖ, ଏହା କେବେ ବି ପୂର୍ବ ଅବସ୍ଥାକୁ ଫେରି ଆସିବ ନାହିଁ। ପୁଅ ବାପାଙ୍କ କଥାକୁ ବହୁତ ଧ୍ୟାନରେ ଶୁଣିଲା। ବାପା କହିଲେ, ଯେବେ ତୁମେ ରାଗରେ କାହାକୁ କିଛି କହିଦିଅ ତାହା ଏପରି ପକ୍କା ଆଉ ଅସ୍ଥାୟୀ ଘା ପରି ଚିହ୍ନ ହୋଇଯାଏ। ଏହାପରେ କିଛି ଫରକ ପଡ଼େ ନାହିଁ କି ତୁମେ କେତେଥର କ୍ଷମା ମାଗିଛ, ସେଇ ଘାର ଚିହ୍ନ ସେମିତି ହିଁ ରହିଥାଏ। ତେବେ ଆମେ ଏଇଥିରୁ ଜାଣିପାରିଲେ ଯେ ରାଗ କ୍ରୋଧ ମଣିଷର କେତେ ବଡ଼ ଶତ୍ରୁ। ତେବେ ଆପଣ ବି ଏହି କଥା ଜାଣି ରଖନ୍ତୁ, ମଣିଷ ରାଗ କ୍ରୋଧ ଦ୍ୱାରା କୌଣସି କାମ ମଧ୍ୟ କରିପାରେ ନାହିଁ। ତେବେ ଇଏ ତ ଥିଲା ଏକ ଛୋଟ କାହାଣୀଟିଏ। ଯଦି ଏମିତି ନୂଆ ନୂଆ କାହାଣୀ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।